ନମସ୍କାର, ଇଏ ହେଉଛି ଫାୟାର ଗ୍ୟାସ୍ ଆଲାରାମ। ମୋ ନାଁ ହେଉଛି ସିମରନ ବାରିକ। କ୍ଲାସ୍ ହେଉଛି ଷଷ୍ଠ ଶ୍ରେଣୀ, ଶରତ କୁମାର ଦେବ ଉଚ୍ଚ ବିଦ୍ୟାଳୟ। ଇଏ ହେଉଛି, ଏ ପ୍ରୋଜେକ୍ଟ ନାଁ ହେଉଛି ଫାୟାର ଗ୍ୟାସ୍ ଆଲାରାମ। ଆମେ ଦେଖୁଛୁ, ଇଏ ହେଉଛି ଆଧୁନିକ ଯୁଗର କିଚେନ୍। ଆଗକାଳରେ ଲୋକମାନେ ଏତେ ରୋଷେଇ ଘର ପ୍ରତି ଏତେ ଧ୍ୟାନ ଦେଉନଥିଲେ। ଏବେ କିନ୍ତୁ ରୋଷେଇ ଘରକୁ ସୁନ୍ଦର ଦେଖିବା ପାଇଁ କବୋର୍ଡ଼ ଲଗାଉଛନ୍ତି। କବୋର୍ଡ଼ ଭିତରେ ଗ୍ୟାସ୍ ସିଲିଣ୍ଡର, ଅନ୍ୟାନ୍ୟ ଜିନିଷ ବି ରଖୁଛନ୍ତି। ଆମେ ଯଦି କିଚେନ୍କୁ ବ୍ୟବହାର କରୁଛୁ, ଗ୍ୟାସ୍ ଲିକ୍ ହେଲା କିମ୍ବା ନିଆଁ ଲାଗିଲା, ଆମେ କୌଣସି ନା କୌଣସି ଉପାୟରେ ଗ୍ୟାସ୍ ଲିକ୍ଟାକୁ ବନ୍ଦ କରିବୁ। ଗ୍ୟାସ୍ ନିଆଁ ଲାଗିଥିଲେ ନିଆଁଟାକୁ ଲିଭେଇବୁ। ଯଦି ଆମେ କିଚେନ୍କୁ ବ୍ୟବହାର କରୁନୁ, ନିଆଁ ଲାଗିଲା କିମ୍ବା ଗ୍ୟାସ୍ ଲିକ୍ ହେଲା, ଆମେ ୟାରି ଉପରେ ମଡ଼େଲଟା ଆମର ଯେଉଁ ଗ୍ୟାସ୍ ଲିକ୍ ହେବ, ବ୍ୟାଟେରୀ ଦ୍ୱାରା ଏ ବଜର।
ନା, ଏଇଟା ଗ୍ୟାସ୍ ଲିକ୍କୁ ଇଏ କରେ ନା ତମେ ଏଇଟା ହିଟ୍କୁ ବୋଧେ ଆକ୍ସେପ୍ଟ କଲା?
ଲିକ୍ କହୁନି, ଆମେ ଲିକ୍ କରୁଛୁ।
ନା, ଗ୍ୟାସ୍ ଲିକ୍ ହଉନି। ଓ, ଆଧରେ ନିଆଁ ଲଗେଇଲେ ନା ଗ୍ୟାସ୍ ଲିକ୍ କଲେ?
ଗ୍ୟାସ୍ ଲିକ୍ କଲେ।
ଓହୋ, ଠିକ୍ ଅଛି। ମୁଁ କହିଲି ନିଆଁ ଜଳେଇଲେ।
ନିଆଁ ଲଗେଇଲେ ବି ହବ।
ମାନେ ଡବଲ୍ ଅଛି, କାହିଁକିନା ଗ୍ୟାସ୍ ଆଗେ ଲିକ୍ ହୁଏ, ପଛରେ ନିଆଁ ଲାଗେ ଆଗେ। ଠିକ୍ ଅଛି, ହଁ, ଠିକ୍ ଅଛି।
ଆମେ ଅତୀତ କାଳକୁ ଟିକେ ଯିବା। 1984 ମସିହା ଡିସେମ୍ବର 3 ତାରିଖରେ ହେଇଥିବା ଘଟଣା, ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଘଟିଥିବା ଘଟଣା। ସେଇ ଘଟଣାଟି ଯଦି ଗ୍ୟାସ୍ ଲିକ୍ ଘଟଣା, ଯଦି ଏ ପ୍ରଣାଳୀକୁ ସେଠାରେ ଲଗେଇଥାନ୍ତୁ, ତାହେଲେ ଏତେ ବହୁମୂଲ୍ୟର ଜୀବନ ନଷ୍ଟ ହୋଇନଥାନ୍ତା କି ଆମର ବହୁତ ଧନ ସମ୍ପତ୍ତି ନଷ୍ଟ ହୋଇନଥାନ୍ତା।